ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ପାଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଆଜି 100ଟି ନୂତନ ଏବଂ ସମ୍ପ୍ରସାରିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସଚିବାଳୟସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଏହି ପ୍ରକଳ୍ପଗୁଡ଼ିକର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଏହାଦ୍ୱାରା 20ଟି ଜିଲ୍ଲାର 41ଟି ସହରାଞ୍ଚଳର ଜନସାଧାରଣ ଏହି 100ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପରିସରଭୁକ୍ତ ସହରାଞ୍ଚଳଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ପୁରୀ, ନିମାପଡ଼ା, କୋଣାର୍କ, ବ୍ରହ୍ମପୁର, ଛତ୍ରପୁର, ରାଜଗାଙ୍ଗପୁର, ନୟାଗଡ଼, ଜୟପୁର, ରାୟଗଡ଼ା, ଅନୁଗୁଳ, ପାଟଣାଗଡ଼, ରାଉରକେଲା ଆଦି ବିଭିନ୍ନ ସହର।
Today I dedicated 100 pipe water supply projects which will provide potable water to lots of families in 41 urban localities, including 5 municipal corporations. This will fulfill essential needs of people, particularly the women, on getting safe drinking water for their families.